4ରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ମେ 5ରେ ନେଇପାରେ ଲଘୁଚାପର ରୂପ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ହେଲେ କୁଆଡ଼େ ଗତି କରିବ ଏବେ ବି ଅସ୍ପଷ୍ଟ। ମହାନଦୀରେ କମିଛି 30% ଅଣମୌସୁମୀ ଜଳ ପ୍ରବାହ। ଶୁଖିଲା ପଡ଼ିଛି ଓଡ଼ିଶା ଭିତରେ ଥିବା ମହାନଦୀ ଗର୍ଭ। ଦେଖାଯାଉଛି ବାଲୁକା ଶଯ୍ୟା। ରବି ଚାଷ, ବିଦ୍ୟୁତ ଉତ୍ପାଦନ ପାଇଁ ନାହିଁ ପାଣି। ବଦଳିଲେ କଟକ ଭୁବନେଶ୍ୱର ଡିସିପି। ପ୍ରତୀକ ସିଂ ହେଲେ ଭୁବନେଶ୍ୱର ଡିସିପି। କଟକ ଡିସିପି ହେଲେ ପିନାକ ମିଶ୍ର। ଉମାଶଙ୍କର ଦାସ ଆଡିସନାଲ ସିପି। ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ। ରାୟଗଡ଼ାରେ ଦେଖାଦେଇଛି ପେଟ୍ରୋଲ ଡିଜେଲର କୃତ୍ରିମ ଅଭାବ। ତେଲ ନଥିବାରୁ ବନ୍ଦ ରହିଛି 15ଟି ପେଟ୍ରୋଲ ପମ୍ପ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବାଇକ୍କୁ ମିଳୁଛି 1 ଲିଟର ଓ କାରକୁ 7 ଲିଟର ପେଟ୍ରୋଲ। ଗଜପତି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗର ଅଜବ ନୀତି। ରାଜାରାଜୁଡ଼ା ଅମଳର 10 ଫୁଟିଆ କେନାଲର କରାଯାଉନି ପୁନରୁଦ୍ଧାର। କେନାଲ ପୋତି 1 ଫୁଟିଆ ନାଳ ଖୋଲିବାକୁ ନିଆଯାଇଛି ନିଷ୍ପତ୍ତି। ନିର୍ମାଣର 2 ବର୍ଷ ପରେ ବି ଉଦ୍ଘାଟନ ଅପେକ୍ଷାରେ ଯାଜପୁରର ସ୍ପୋର୍ଟସ ହଷ୍ଟେଲ। କାମରେ ନ ଲାଗିବାରୁ ଭୂତ କୋଠି ପାଲଟିଛି 6 କୋଟିରେ ନିର୍ମିତ କୋଠା। ସନ୍ତରଣକାରୀଙ୍କ ଅପେକ୍ଷାରେ ସୁଇମିଂ ପୁଲ୍। ପରୀକ୍ଷା ହଲ୍ରୁ ବାହାରିଲା ପରେ ଖୁସି ବ୍ୟକ୍ତ କଲେ ଛାତ୍ରଛାତ୍ରୀ। କହିଲେ ସହଜ ଥିଲା ପ୍ରଶ୍ନ, ଭଲ ହୋଇଛି ପରୀକ୍ଷା। ସେପଟେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ବି ଦେଲେ ପରୀକ୍ଷା।